ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି? ସେମିତି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ସବୁବେଳେ ଅନ୍ୟର ମଙ୍ଗଳ ଚିନ୍ତା କରନ୍ତୁ ଆଉ ନିଜେ ବି ମଙ୍ଗଳ ରୁହନ୍ତୁ। ସମସ୍ତଙ୍କୁ ହାପି ସଂକ୍ରାନ୍ତିର ଶୁଭେଚ୍ଛା ଓ ଶୁଭକାମନା। ହର ହର ମହାଦେବ। ପ୍ରଭୁ ସମସ୍ତଙ୍କ ମନସ୍କାମନାକୁ ପୂରଣ କରନ୍ତୁ। ହେ ପ୍ରଭୁ, ଦୁଃଖ ନିବାରଣ କର, ଦୁଃଖକୁ ଦୂର କର, ସାହା ହୁଅ, ସବୁ ବିପଦରୁ ଉଦ୍ଧାର କର, ସତ୍ପଥରେ ନେଇ, ଧର୍ମପଥରେ ନେଇ, ଦୋଷ ଦୋଷକୁ କ୍ଷମା କରି ରକ୍ଷା କର। ସକାଳୁ ସକାଳୁ ଗୋଟେ ନ୍ୟୁ ଅପଡ଼େଟ୍ ଆସିଛି ୟୁଟ୍ୟୁବ୍ ତରଫରୁ, ସେଇଟା ଦେଖିକି ତ ମନଟା ଟିକେ ଦୁଃଖ ଲାଗୁଛି। କିନ୍ତୁ ଯାହା ବି ହଉ, ଯେଉଁଟା ବି ହଉ, ମା ମଙ୍ଗଳାଙ୍କୁ ଡାକୁଛି, ଯେଉଁ ସ୍ମୃତି ହେଇକି ଟିକେ ଭିଡ଼ିଓ ପକାଉଛି। ଆଉ ଯାହା ବି ହେଉଛି, ଯାହା ଭିଡ଼ିଓ ଟିକେ ପକେଇଛି, ଆଟଲିଷ୍ଟ ମୋ ଗୁଲୁ ମାମା ଟିକେ ବଡ଼ ହେଲେ ଦେଖିବ ମୋ ମାମା କେମିତି ଭିଡ଼ିଓ ବନାଉଥିଲା। ଆଉ ଯାହା ବି ଟିକେ ଯେଉଁ ହଇରାଣ କରୁଛନ୍ତି, ସେମାନେ ଟିକେ ଦେଖୁଛନ୍ତି, ସୁଧୁରିବା ପାଇଁ ଟିକେ ଆମର ସାଇଡ଼୍ ହୁଅନ୍ତୁ। ଆମେ ତ ଦୁଃଖ ସୁଖରେ ଭିଡ଼ିଓ ଟିକେ ବନାଉଛୁ, ସ୍ମୃତି ହେଇକିରି ମୋର ରହୁଛି ପ୍ରଥମ କଥା। ଆଉ ଯାହା ହେବ କିଛି ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଯେଉଁଟା ବି ହେବ, ମା ମଙ୍ଗଳା ସେ ଭଲ ହଉ କି ସୁଖ ହଉ ଦୁଃଖ ହଉ, ସେ ରକ୍ଷା କରନ୍ତୁ, ସାହା ହୁଅନ୍ତୁ, ବା ସୁସ୍ଥ ଜୀବନ ରଖିକି କର୍ମମୟ ଭଲରେ ରଖି ସବୁ କିଛି ଠିକ୍ କରନ୍ତୁ। ଆଜି ସଂକ୍ରାନ୍ତି ତ ମୁଁ ପୂଜା ପାଇଁକି ଅଲରେଡ଼ି ଯୋଗାଡ଼ ଦେଲିଣି, ତ ଚାଲନ୍ତୁ ପୂଜା କାମ କରିଯିବା। ଆଉ ଗାଡ଼ି ପାଇଁ ଗାଡ଼ି ପୂଜା ହେବ, ଘରେ ପୂଜା ହେବ, ରୋଷେଇ କାମ ବି କ'ଣ କରିଦେଲେ। ଆଉ ମୋ ଗୁଲୁ ମାମା ସିଲେଇ ଖାଇକି ଏଇଠି ବସିଯାଇଛି ଦେଖନ୍ତୁ। ଆଉ ମୁଁ ଏବେ ଯିବି ପୂଜା କାମ କରିଦେଉଛି। ଆଉ ଭଜା କ'ଣ ହେଇଛି କ'ଣ ନାହିଁ ରୋଷେଇ, ଗୁଲୁ ବାବା ଜଲ୍ଦି ପୂଜା କଲେ ଯିବେ। ଦେଖନ୍ତୁ, ପୂଜା ପାଇଁ ସବୁ ସାଜସଜା ହେଇଯାଇଛି। ହେ ମା ମଙ୍ଗଳମୟୀ, କ'ଣ ଅପଡ଼େଟ୍ ଆସିଛି କ'ଣ ଜଣା ନାହିଁ ୟୁଟ୍ୟୁବରୁ। ତ ଯାହା ବି ହେଉଛି, ମୋ ଆଇଡ଼ି ଥାଉ, ମୋର ଭିଡ଼ିଓ ଥାଉ, ଏମିତି ସ୍ମୃତି ହେଇକିରି ମୋର ଭିଡ଼ିଓ ରହିଥାଉ, ଯଦ୍ୱାରା କି ମୋ ଗୁଲୁ ମାମା ପଛରେ ଦେଖିପାରିବ। କାହିଁକିନା ଯାଇଥିବା ଜିନିଷ ଯାଇଥିବା ଫେରି ଆସେନି, ସେଥିପାଇଁ କି ଆଲୋ ଏଇଠି ମୋ ଗୁଲୁ ମାମା ଦେଖୁଛି। ଆଜି ମୋର ଭାତ ଡାଲି ହେଇଗଲାଣି, ଭଜା ବସିଛି। ଏତିକି ତ ଚାଲ। ମାଲୋ ମା, ରକ୍ଷା କରିନି ମାଲୋ। ଗୁଲୁ ମାମା ଏବେ ଗାଡ଼ି ପୂଜା କରିବାକୁ ଯିବ ରେ। ଓ ବା, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ତୁଳସୀ ଥରେ ମୁଣ୍ଡିଆ ମାରେ, ଆ ତୁଳସୀ ଥରେ ମୁଣ୍ଡିଆ ମାରେ। ଓହୋ, ଆରେ ଧୀରେ ମାରେ ବୋଲି କହିଲି, ନିଆଁ ଅଛି। ର ର ର, ୟେଲା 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 ୟେଲା, ଆରେ ଏଠିକା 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 ଏଠିକା, ତୁଳସୀ ଗଛର ମାଟି ଟିକେ ଲଗେଇଦେ ମୁଣ୍ଡ ୟେଲା। ଆରେ ଆଉ ବଜରଙ୍ଗବାଲି ମୁଣ୍ଡିଆ ମାରିଦେ, ବଜରଙ୍ଗବାଲି ମୁଣ୍ଡିଆ ମାରିଦେ। ହଁ, ମୋ ପିଲାକୁ କେମିତି ଭଲରେ ରଖ ପ୍ରଭୁ ହେ, ଭବିଷ୍ୟତକୁ ଉଜ୍ଜଳ କର। ଛି ଛି, ଲାଗେ ନା ରେ, ହିଁ, ଛି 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 ଛି। ସେ ତାଟିଆ କ'ଣ କରିବ? ନଡ଼ିଆ ବାଡ଼ିଆ ତ। ସେ ଅଳିଆରେ ଲାଗେ ନା ରେ। ଏଗୁଲୁ ଗାଲି ନମ କରେ, ଗାଡ଼ି ନମ କରେ, ଗାଡ଼ି ନମ କରେ, ମୁଣ୍ଡିଆ ମାରେ। ଗାଡ଼ି ପୂଜା ହେଇଗଲା ଆମର। ତୁମକୁ ନ ଦେଖିଲେ ମା ମୋର, ତୁମକୁ ଦେଖ ନ ଦେଖିଲେ ମା ମୋର, ତୁମେ ସବୁ ବେଳେ ମନେ ପଡ଼ ମା, ସବୁବେଳେ ମନେ ପଡ଼। ହେ ପ୍ରଭୁ ଭୋଳାନାଥ, ସବୁ ଦୁଃଖକୁ ଦୂର କର। ହେ ପ୍ରଭୁ ମହେଶ୍ୱର, ହେ ଭୋଳାନାଥ, ହେ ପ୍ରଭୁ, ହେ ଭୋଳାନାଥ, ଲିଙ୍ଗେଶ୍ୱର, ନାଗେଶ୍ୱର, ଦୋଷ ଦୋଷକୁ କ୍ଷମା କରି ସବୁବେଳେ ରକ୍ଷା କର।
ମାଲୋ, ସମସ୍ତଙ୍କୁ ଭଲରେ ରଖିବୁ ମା ମଙ୍ଗଳମୟୀ। ହେ ଦେବାଦେବୀ ଗଣ, ହେ ପ୍ରଭୁ, ହେ ଭୋଳାନାଥ, ଯେଉଁମାନେ ବି ଆମ ସମସ୍ତଙ୍କର ମଙ୍ଗଳ କାମନା ସମସ୍ତଙ୍କର କରନ୍ତି, ସେମାନଙ୍କୁ ଭଲରେ ରଖିବ। ଆଉ ଅନ୍ୟର ଅମଙ୍ଗଳ ଚିନ୍ତା କରିକି ଯେଉଁମାନେ କାହା ପଛ ଲାଗି ହଇରାଣ କରନ୍ତି, ସେମାନଙ୍କର କଥା ତୁ ବୁଝିବୁ, ସେମାନଙ୍କୁ ସୁଧୁରିବାକୁ ସୁଧୁରେଇ ଦେବୁ, ନହେଲେ ନାହିଁ। ନ ସୁଧୁରିଲେ ତାଙ୍କୁ ଠିକ୍ ଉଚିତ ଶିକ୍ଷା ଦେବୁ ମା। ଯେଉଁ କଷ୍ଟ ଦେଉଛନ୍ତି, ଯେଉଁ ନିନ୍ଦା, ଯେଉଁ ଅପମାନ, ଯେଉଁ କଷ୍ଟ ଦେଇକି ହଇରାଣ କରିକି ପଇସା ଖର୍ଚ୍ଚ କରୁଛନ୍ତି ମାଲୋ। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ବି ଭଲରେ ରଖିବୁ। କିନ୍ତୁ ଯେଉଁମାନେ ଏତେ ସୁନ୍ଦର ସୁନ୍ଦର ହୃଦୟରେ ଭିଡ଼ିଓକୁ ଦେଖୁଛନ୍ତି, ଆଉ ସେମାନଙ୍କର ଚ୍ୟାନେଲକୁ ବି ଆଗକୁ ନେବୁ। ସମସ୍ତଙ୍କୁ ଭଲରେ ରଖିକିରି ସମସ୍ତଙ୍କୁ ଆଗକୁ ନେବୁ, ସମସ୍ତଙ୍କର ମନସ୍କାମନା ପୂରଣ କରିବୁ। ଭଲ ଚିନ୍ତା ହେଇଥିଲେ ମନସ୍କାମନାକୁ ନିଶ୍ଚୟ ପୂରଣ କରିବୁ ମା। ସଂକ୍ରାନ୍ତିର ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ଆଜି ପରଠୁ ସମସ୍ତଙ୍କର ଦୁଃଖ ହରିନେଲ ମା, ସୁଖକୁ ଫେରିଦେବେ। ସାଙ୍ଗମାନେ, ମୋର ପୂଜା କାମ ବି ଏବେ ସରିଯାଇଛି। ଆଉ ଆପଣମାନେ ବି ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ। ଭଗବାନଙ୍କର ଆଶୀର୍ବାଦରୁ ଆପଣଙ୍କ ସମସ୍ତ ମନସ୍କାମନା ପୂରଣ ହଉ। ତ thank you so much ମୋ ଭିଡ଼ିଓ ଦେଖି। ଆଉ ଆମ ଦୁଃଖକୁ ବି ହରିନେଲୁ ମା। ଯିଏ ଲାଗୁଛି ଲାଗୁ ପଛରେ, ଆଉ କ'ଣ କରିବି, ତୋ ଭରସାରେ ଅଛି। ସାହା ହବୁ, ଦୋଷା ଦୋଷ କ୍ଷମା କରିବୁ, ରକ୍ଷା କରିବୁ। ଦେଖନ୍ତୁ, ଦେଖନ୍ତୁ କେଉଁ ପ୍ରକାର ମୋ ଗୁଲୁ କ'ଣ କରୁଛି। ଗୁଲୁ ବାବା ଏବେ ଖାଇସାରିଲେଣି। ଖାଇ ବଇଥିଲେ ଯାଇକିରି ଭାତ ଗୋଲଟେଇ ଦେଉଛି, ଖାଇ ବଇଥିଲେ ଯାଇକି ତରକାରୀ ଫିଙ୍ଗାଡ଼ି ଦେଉଛି। ଗୋଟେ ପିଲା 2 ମିନିଟ୍ ଖେଳିବା ନାହିଁ, ସବୁ ବିନା ବିଛା କରିକି ଫିଙ୍ଗାଡ଼ୁଛି, ଏମିତି କରୁଛି। ତା ପଛରେ ଲାଗି ଯାଇକିରି ନା ଲାଗିକି ସେ ବାହାରେ ଶୋଇ ଯାଇକିରି କାନ୍ଦୁଛି। ଗୋଟେ ପିଲା ତୁ ଏତେ ବର୍ଷ, ମାନେ 4 ବର୍ଷ ହେଇଗଲାଣି, ତୁ ଗୋଟେ ପିଲା ବୁଝୁନୁ? କବାଟ
କବାଟ ଦେଇଦେ ତାକୁ,
ଦେଖନ୍ତୁ କେମିତି କବାଟ ଆଉ ଜୋରରେ ଏମିତି ଏକା କରୁଛି ପିଲାଟା, ଦେଖିଲେ ନା?
କବାଟ ଦେଇଦିଅ।
ଏମିତି ଏକା କରୁଛି ଦିନ ସାରା। ଗୋଟେ ପିଲା 2 ମିନିଟ୍ ପାଇଁ ବୋଲି ଶୋଉନି କିଛି ନାହିଁ। ରାତି 11ଟା ଯାଇ ଶୋଉନି କି 12ଟା ଯାଇ ଶୋଉନି, ତା ମନ ହେଲେ ଶୋଉଛି। ହେ ମା ମଙ୍ଗଳା, କେମିତି ତାକୁ ଟିକେ ଭଲ ଶାନ୍ତ କରିକି ଟିକେ ରଖେ। ତାରି ପାଇଁ ଏ ଜୀବନଟା ବଞ୍ଚୁଛି, ତାକୁ କେମିତି ଶାନ୍ତ କରେ, କ'ଣ କରିବି? ଏତେ ଦୁଷ୍ଟ ହେଉଛି ଜାଣିଛନ୍ତି ନା? ହଉ ଚାଲନ୍ତୁ, ମୁଁ ପଛରେ କଥା ହେଉଛି ଆପଣମାନଙ୍କ ସହିତ। Thank you so much. ଶୁଭ ସନ୍ଧ୍ୟା ସାଙ୍ଗମାନେ, ଭଲ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ସନ୍ଧ୍ୟା ଦେବି ସରିଯାଇଛି। ଆଉ ମୋ ଗୁଲୁ ମାମା ତ ଶୋଇବାର ନାହିଁ। ଗାଁ ସବୁ ଜିନିଷ ପତ୍ର ଫୋପାଡ଼ା ଫୋପାଡ଼ି ସବୁ କରୁଛି। ସମସ୍ତେ ଭାଇ ଭଉଣୀମାନଙ୍କୁ ଖାଲି ସରି କହୁଛି କି ଯେଉଁମାନେ ବି ମୋତେ ଏତେ ସାରା ସପୋର୍ଟ କରୁଛନ୍ତି, ମୁଁ ଟିକେ ବେଶୀ ସପୋର୍ଟ କରିପାରୁନି, କାହିଁକିନା ମୁଁ ଖାସୁରା ହେଲେ ପକୋଡ଼ା ଖାସୁରା ହେଲେ ରହୁନି କିଛି ନାହିଁ। ପାଠ ପଢ଼ିବୁ ଆସିରେ ବ, ଖଟ ଉପରେ ବଇକି ପାଠ ପଢ଼। ଆ ଖଟ ଉପରେ ବବୁଆ। ଶୋଉନି କି କିଛି ନାହିଁ ହେଲେ ବୋଲି କହିଲେ ଶୋଉନି କି ବଉନି କି 2 ମିନିଟ୍ ପାଇଁ ମୋତେ ବସେଇ ବି ଦେଉନି। ତାପରେ ମୋତେ ବି ଖାସ ଛାଡ଼ିଲେ ବୋଲେ କେମିତି ଛାଡ଼ିବ? ମୁଁ ତ ଥଣ୍ଡା ହେଲେ କି ଖାସ ହେଲେ କୋଉଟା କ'ଣ ହେଲେ ପାଣିରେ ତ ଲାଗିବାକୁ ପଡ଼ୁଛି ନା। ଆଉ ତା କାମ ସବୁ କିଏ କରୁଛି? ଆଉ ସବୁ କାମ ତ କରିବାକୁ ପଡ଼ୁଛି ନା। ପାଣି ଲାଗିବ, ବାସନ ବାସନ ସବୁ ଯାକ ପଡ଼ିଛି, ଯାଇକିରି ମାଜିବି। ତାପରେ ଏମିତି ଆର କାମ ସବୁ ଯାକ କରିବି ବୋଲେ ଆଉ କ'ଣ କରିବି ମୋତେ କୁହନ୍ତୁ? ସବୁ ଏମିତି କାମ କରୁଛି, ଥଣ୍ଡା ଫଣ୍ଡା ହେଇଯାଉଛି ଟିକେ। ତାପରେ ଗୁଲୁ ମାମାକୁ ମୋ ପୁଅ ପାଇଁ ତ ମୁଁ ଟିକେ କଷ୍ଟ କରୁଛି। ଗୋଟେ ପିଲା ଏତେ ବିଚାର କରିବ ବୋଲେ କେତେ କ'ଣ କରିବ ବୋଲେ ମୋବାଇଲକୁ ଧରିଲା, ଆଉ ଥରେ ବାଡ଼ିକି ଭାଙ୍ଗିଦେଲା, ଆଉ ସେ ମୋବାଇଲ ଚାଲୁନି। ମୁଁ ସନ୍ଧ୍ୟା ଦେବା ପାଇଁ ଯୋଗାଡ଼ୁଥିଲି, ସିଏ କ'ଣ କଲା, ମୋବାଇଲ ଧରିଲା, ଫିଙ୍ଗା ଦେଲା। ମୋବାଇଲ ଧରିଲା, ଫିଙ୍ଗା ଦେଲା ବୋଲି କହିଲେ ସେ ଘରୁ ସବୁ ଜିନିଷ ଆଉଛି ଟେବୁଲ ଢାବା। ମୁଁ କାହାକୁ ଟିକେ ସପୋର୍ଟ କରିଥିଲି, କିଏ କହିବ ଯେ କହିଲାନି ପଳେଇଲା, କିଏ କହିବ କ'ଣ। ମୁଁ ସେଥିପାଇଁ ଦେଖୁଥିଲି ସିନା, ଜଏନ୍ ଯାଇକି ଜଏନ୍ କରିପାରିନି। କିଏ କ'ଣ ଲାଗିଲେ ମୁଁ କ'ଣ କରିବି? ମୋ ଛୋଟ ପିଲାଟା ମୁଁ ତ ଦେଖିବି ନା ଆଗରୁ ମୋ ପିଲା ନା, ତାପରେ ଯାଇକି କେଉଁ କଥା। ଆଉ ଯଦି ବି ମୁଁ ଏଲ୍ ବି ଟିକେ କରୁଛି, ସେ ଯଦି ଟିକେ ଶାନ୍ତିରେ ବସିଥିବ, ମୁଁ ସେତେବେଳେ ଟିକେ ଏଲ୍ ବି କରୁଛି। ମୋର ଟାଇମ୍ ଲିମିଟ୍ ବି କିଛି ରହୁନି। ତ ଏମିତି ପ୍ରକାର ତ ଆମ ଜୀବନ ଦେଖୁଛନ୍ତି, ଆଉ କ'ଣ କରିବି? ମୁଁ ପୁଅଟା ପାଇଁ ତ ଯାହା ବି ଏଲ୍ ବି ଚଲାଉଛି, ଯାହା ବି କିଛି ମୋ ଭିଡ଼ିଓଟା ମୁଁ ପକାଉଛି ମୋର ସ୍ମୃତି ହେଇକିରି। ଆଉ ଯେଉଁ କଥା କହୁଥିଲି, ମୋର ସକାଳୁ ଗୋଟେ ୟୁଟ୍ୟୁବ୍ ଅପଡ଼େଟ୍ ଆସିଲା। Thank you so much ୟୁଟ୍ୟୁବକୁ, thank you ଯେ ଅପଡ଼େଟ୍ ହେଇକିରି କିନ୍ତୁ ସକ୍ସେସ୍ ଦେଖେଇଦେଲା, ଯେଉଁଟାକି ଦେଖାଉନଥିଲା ନ୍ୟୁ ଅପଡ଼େଟ୍ ପାଇଁ ବୋଲି, ଯେଉଁଟା ଦେଖାଉନଥିଲା, ଶୋ କରୁନଥିଲା, ଡଲାରଟା ଶୋ କରୁନଥିଲା, କିନ୍ତୁ ଆଉ ଥରେ ଶୋ କଲା। କିନ୍ତୁ ମୁଁ ସକାଳୁ ବିଚଳିତ ହେଇଯାଇଥିଲି। ସକାଳୁ ଉଠୁ ଉଠୁ ଡଲାରଟା ଶୋ କରୁନଥିଲା ନା, ମାନେ ସେଥିପାଇଁ ବୋଲି ବିଚଳିତ ପୁରା ହେଇଯାଇଥିଲି। ଦେଖିଲା ବେଳୁ ପଛରେ ଆଉ ଥରେ ଶୋ କଲା। Thank you so much. କିନ୍ତୁ କ'ଣ କରିବା, ଇଏ ଫୋନ୍ଟାକୁ ପୁଣି ବାଡ଼େଇ ଭାଙ୍ଗିଦେଲା। ମୋବାଇଲ୍ ନେଇକି ସେ ଚାର୍ଜରେ ବସିଛି, କିଛି ଚାର୍ଜ ହେଉନି କି କିଛି ହେଉନି, ବାଡ଼େଇ ଭାଙ୍ଗିଦେଲା। କ'ଣ ହେଇଗଲା ଆଉ ପୁଣି ଥରେ ଏମିତି ମୋବାଇଲ୍ ବାଡ଼େଇ ଭାଙ୍ଗିଦେଲା। କ'ଣ କରିବି କୁହନ୍ତୁ? ଏତେ ଦୁଷ୍ଟ ହେଉଛି, ଏତେ ପିଲାଟା ଦୁଷ୍ଟ ହେବ ବୋଲେ ମୁଁ ଆଉ କ'ଣ ବା କରିପାରିବି? ମାନେ ଏତେ ଦୁଷ୍ଟ ଗୋଟେ ପିଲାଟା ହେବ, ଭଗବାନ କେମିତି ମା ମଙ୍ଗଳା ତାକୁ ଟିକେ ଶାନ୍ତ କରୁନି। ସେ କେବେ ଜାଣିବ, କେବେ ଶୁଣିବ, କେବେ କ'ଣ କରିବ, କ'ଣ କରିବି? ଏମିତି ଦୁଷ୍ଟ ଯୋଗୁଁ ତାକୁ ସ୍କୁଲ ବି ମୁଁ ଛାଡ଼ି ପାରୁନି। କଷ୍ଟ ଲାଗୁଛି ୟାର। ଗୋଟେ ବୋଲି ମୋର ପିଲାକୁ ସମସ୍ତେ ହିନମାନ ଦେଖିଲେ ମୁଁ କେଉଁ ହିସାବରେ କୁଆଡ଼େ ଛାଡ଼ିଦେବି ମୋ ପିଲାକୁ? ସ୍କୁଲକୁ ଛାଡ଼ିଲେ କିଏ ବାଡ଼େଇ ଦେବ, ଏଇ ଚୁଲଚୁଲିଆ ହେଉଛି, କିଏ ବାଡ଼େଇ ଦେବ, ମୁଁ ସେଥିପାଇଁ ଛାଡ଼ୁନି। କ'ଣ କରିବି? ତା ପାଇଁ ତ ମୋ ଜୀବନ ଅଛି। କଷ୍ଟ ଲାଗୁଛି ୟାର, ବହୁତ କାନ୍ଦ ଲାଗୁଛି, କିନ୍ତୁ କ'ଣ କରିବି, ମୋତେ ହସିବାକୁ ପଡ଼ୁଛି। ଯାହା ବି କିଛି ମୋ ପୁଅ ପାଇଁକି ହଜାରେ କଷ୍ଟ ଭିତରେ ଥିଲେ, ହଜାରେ କୋହ ଭିତରେ ଥିଲେ ମଧ୍ୟ ମୋ ପିଲା ଭିତରେ ଖାସ ଥଣ୍ଡା ହେଲେ ଖାସି ଖାସି ପୁରା ଛାତି ପେନ୍ ହେଇଯାଉଛି। ହରଡ଼ାଟି କେଉଁଠି ଅଛି ଯାଉଛି, ହରଡ଼ା ଗୋଟେ ପୋଡ଼ିକିରି ଖାଇବି, ତାପରେ ଖାସ ଛାଡ଼ିବ। ହରଡ଼ା ଗୋଟେ କେଉଁଠି ଅଛି ମୁଁ ଖୋଜିବି, କେଉଁଠି ଅଛି ନା ଗୁଲୁ ବାବାକୁ ଫୋନ୍ କରି କହି ହରଡ଼ା ଟିକେ ଆଣିବି। କେଉଁଠି ଅଛି ହେଲେ ଘରେ ମିଳିବନି ଖୋଜିଲେ। ତ ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟା ଦିଆ ସରିକିରି ଆଉ ଏମିତି ଟେନସନ୍ ଥିଲି ମା ମଙ୍ଗଳାଙ୍କ ଆଶୀର୍ବାଦରୁ, ଭୋଳାନାଥଙ୍କ ଆଶୀର୍ବାଦରୁ ମାତ୍ର ଯାହା ବି ହଉ ଚ୍ୟାନେଲ୍ ପାଇଁ ଟେନସନ୍ ଥିଲି, ଡଲାରଟା ଦେଖାଉନଥିଲା, କିନ୍ତୁ ଯାହା ବି ହଉ ଟେନସନ୍ ମୁକ୍ତି ହେଇଗଲି ଯେଉଁ ଦେଖେଇଦେଲେ ମାତ୍ର। ଯାହା ବି ହଉ, ଆଉ ଏମିତିରେ ବି ମୁଁ ଭିଡ଼ିଓ ପକାଉଛି, ମାନେ ଭଲସେ ଏଡ଼ିଟିଂ କରିପାରୁନି, ଟ୍ୟାଗ୍ ନାହିଁ, ଡିସ୍କ୍ରିପ୍ସନ୍ ନାହିଁ, କିଛି ବି ଲଗେଇ ପାରୁନି, କାହିଁକିନା ମୋର ଟିକେ ଭିଡ଼ିଓ ପକାଉଛି, ନୀତିଦିନିଆ ଭିଡ଼ିଓ ଟିକେ ପକାଉଛି, ଡେଲି ବ୍ଲଗ୍ଟା ଟିକେ ପକାଉଛି, କାହିଁକିନା ମୋ ପରିବାର ସହିତ ମୁଁ ସବୁଦିନ ଅଛି। ମୋ ପରିବାର ମୋତେ ସେତିକି ସପୋର୍ଟ କରୁଛନ୍ତି, ପୁରା ୟୁଟ୍ୟୁବ୍ ପରିବାର, thank you so much. ଆଉ ସୁଖ ଦୁଃଖ ଯେହେତୁ ସେୟାର କରୁଛି, କରୁଥିବି ସେମିତି। ଆଉ ଆଗରୁ ତ ମୁଁ କହୁଥିଲି କି ଯେତିକି ଭିଡ଼ିଓ ପକାଉଛି ମୋର ସ୍ମୃତି ହେଇକିରି ଥାଉ, ମୋ ପୁଅ ଦେଖୁ ସେଇଟା ବଡ଼ ହେଲେ କି। ଆଉ ଯେଉଁମାନେ ମୋ ପଛେ ଲାଗି ହଇରାଣ ବି କରିଛନ୍ତି, ସବୁ କଥା କହିକିରି ପ୍ରଥମେ ପ୍ରଥମେ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ସେଇଟା କିଛି ଥାଉ, ମୋ ଆଇଡ଼ିରେ ଥାଉ ସେଇଟା।
ଯିଏ ବି ଦେଖିବ, ଯେମିତି କରୁଥିବ, ସେ ଆଟଲିଷ୍ଟ ତାକୁ କଷ୍ଟ ଲାଗିଲେ ଟିକେ ଆମଠୁ ଦୂରେଇକି ରହିବ। ତ ସେଇ ପ୍ରକାର ଅପଲୋଡ଼ କରୁଥିଲି। ଆଉ ତାପରେ ଟିକେ ଟିକେ ସବୁ ଭାଇ ଭଉଣୀମାନେ ମୋତେ ସପୋର୍ଟ କରିବା ଯୋଗୁରୁ ଟିକେ ଟିକେ ଯେତେବେଳେ ଆଗକୁ ଗଲି, ତାପରେ ଟିକେ ଥମ୍ବନେଲ୍ ଏଗୁଡ଼ା ଟିକେ ଟିକେ ବନେଇଲି ଆଉ ପୋଷ୍ଟ କଲି। ତଥାପି ଘରେ ପୁଅଟି, ଛୋଟିଆ ପୁଅଟି, ଘର କାମ, ମୋତେ ସବୁ କାମ ଭିତରେ ଯେତିକି ପାରୁଛି ସେତିକି କରୁଛି। ଯଦି କିଛି ଭୁଲ ହେଇଯାଉଥିବ, କ୍ଷମା କରିବେ। ସମସ୍ତେ ଭୁଲ, ଯଦି ଭୁଲ ହେଉଥିବ କିଛି, କ୍ଷମା କରିବେ। ତାହେଲେ ଚାଲନ୍ତୁ, ଏଇଠି ଫୁଲ ମାମା। ହାପି ହଗ୍ ଡେ ବୋପା। ତୁ ହେଲେ କହିଦେଲୁ ହାପି ହଗ୍ ଡେ ବୋଲି। Happy hug day, happy hug day କହିଦେ। ଆବାଡ଼ କରିଦେ ମୋତେ, ଆବାଡ଼ କରିଦେ, ଆଉ ଗୋଟେ ଆବାଡ଼ କରିଦେ, ଆଉ ଗୋଟେ ଆବାଡ଼ କରିଦେ। ଅବା ଅବା, ମୋର ସୁନା ପିଲା ଲୋ, ମୋର ସୁନା ମାଳ, ମୋର ସୁନା ଧନ ଲୋ, ମୋର ସୁନା ଚଗଲା, ତୁ ଦୁଷ୍ଟ ହଉଛୁ। ଆଉ ଯା ପାଠ ପଢ଼ୁ ଯା, ଏ ବା ଯା ପାଠ ପଢ଼ୁ ଯା। ମୋ ପିଲାକୁ ତ ସବୁ ପାଠ ପଢ଼ିବା ଲାଗିଲାଣି। ନେ ରେ ବୋପା, ଏଠିକି ଆଣିତି, ଏଇଠି ବହି ଆଣେ। ହଁ, ଏଇଟା କ'ଣ? ଓଲଟେଇକି ଥଲୁ ରେ, ଏମିତି କାଢ଼େ, ଏମିତି କାଢ଼ିଲେ ସିନା ଆମର। ଓଲଟେଇକି ଜାଗା କାଟୁଛି ପିଲା, ଏମିତି ସିନା କିଏ କାଟୁଛି ବହି ଆରମ୍ଭରୁ ଦେଖେ। ଏ ଏଇଟା କ'ଣ? ଏଇଟା କ'ଣ? ଏଲିଫେଣ୍ଟ, ଏଲିଫେଣ୍ଟ। ଏଇଟା କ'ଣ? ବହିକି ଚକୁଡ଼ାନ୍ତିନି ଦି ଚକମୁଣି ପକେଇବ, ଚକମୁଣି ପକେଇବ, ଚକା ପକେଇବ। ଏଇଟା ହାତୀ, ଏଲିଫେଣ୍ଟ, ହାତୀ। ଏଇଟା ଅଣ୍ଡା, ଏକ ଅଣ୍ଡା। ଏଇଟା ଆଖି। ଆଉ ଏଇଟା? ଏଇଟା ବତକ, ବତକକୁ ମଗ। ଏଇଟା ଲୁଡୁ ଖେଳ, ଲୁଡୁ ଗୁଡି, ଲୁଡୁ ଗୋଟି। ଏଇଟା ଡଗି। ଏଇଟା।